ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ପୁଣି ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି ଓଡ଼ିଆ ପେଡ଼ାଗୋଜି କ୍ୱେଶ୍ଚନ୍, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ। ତ ଆଗାମୀ OTET exam 2026ର ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିକାର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଭାଷା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ରଥମ କ୍ୱେଶ୍ଚନ୍ କ'ଣ ନା, ଭାଷା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଦେଖନ୍ତୁ। ଅପସନ୍ ଏ କ'ଣ କହିଛି? କେବଳ ବ୍ୟାକରଣ ଶିଖାଇବା। ଅପସନ୍ ବି, ଭାଷା ମାଧ୍ୟମରେ ଭାବ ପ୍ରକାଶ କରିବା। ଅପସନ୍ ସି, କେବଳ ପରୀକ୍ଷାରେ ଭଲ ନମ୍ବର ଆଣିବା। ନା ଅପସନ୍ ଡି, କେବଳ ପାଠ ମନେ ରଖିବା। ଏଇ ଯେଉଁ ଦେଖନ୍ତୁ, ଆମେ ଓଡ଼ିଆ ପେଡ଼ାଗୋଜି ଯେତେବେଳେ ସଲ୍ଭ କରିବା, ଏଇ ଯେଉଁ ପାଠ ମନେ ରଖିବା, ଏଇଟା ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼, ଠିକ୍ ଅଛି। ତାହେଲେ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା, ଭାଷା ମାଧ୍ୟମରେ ଭାବ ପ୍ରକାଶ କରିବା, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, ଭାଷାର ଚାରୋଟି ମୌଳିକ କୌଶଳ କ'ଣ? ଭାଷାର ଚାରୋଟି ମୌଳିକ କୌଶଳ କ'ଣ? ଯେଟା ଆମ ଇଂଲିଶର କ'ଣ କହୁଛେ? LSRW, ଠିକ୍ ଅଛି। ଏଲ୍ କ'ଣ? ଲିସନିଂ, ଏସ୍ର ସ୍ପିକିଂ, ଆର୍ ରିଡ଼ିଂ, ଡବ୍ଲ୍ୟୁ ରାଇଟିଂ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ କେଉଁଟା ଫାଷ୍ଟ ଅଛି। ଫାଷ୍ଟ ଲିସନିଂ, ଶୁଣିବା, ତାପରେ କହିବା, ରିଡ଼ିଂ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। ଭାଷା ଶିକ୍ଷଣରେ ଶ୍ରବଣ କୌଶଳର ଅର୍ଥ କ'ଣ? କ୍ୱେଶ୍ଚନ୍ କ'ଣ କହିଲା? ଭାଷା ଶିକ୍ଷଣରେ ଶ୍ରବଣ କୌଶଳର ଅର୍ଥ କ'ଣ? ଅପସନ୍ ଏ ଦେଖନ୍ତୁ, ଲେଖିବା। ଅପସନ୍ ବି, ପଢ଼ିବା। ଅପସନ୍ ସି, ଧ୍ୟାନ ସହ ଶୁଣିବା। ଅପସନ୍ ଡି, କହିବା। ତ ଶ୍ରବଣ ଦକ୍ଷତାର କ'ଣ ହେଇପାରିବ? ଏଇଟା ହେଉଛି ଧ୍ୟାନ ସହିତ ଶୁଣିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କାହିଁକି ଏଠି ଶ୍ରବଣ କଥା କହିଛି ନା, ତ ଏଠି ଶୁଣିବା ହେଇଯିବ right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଭାଷା ଶିକ୍ଷଣରେ କାହାଣୀ କହିବା ପଦ୍ଧତି କେଉଁ କୌଶଳରେ ବିକାଶ କରେ? ଏ ଯେଉଁ ଆମେ କାହାଣୀ କହୁଛେ, ସେଟା କେଉଁ କୌଶଳ? ଆମର ଯେଉଁ LSRW ଅଛି, ସେଟା କେଉଁ କୌଶଳକୁ ବିକାଶ କରୁଛି? ଠିକ୍ ଅଛି। ଅପସନ୍ ଦେଖନ୍ତୁ। ଅପସନ୍ ଏ, ଶ୍ରବଣ ଓ କଥନ। ଅପସନ୍ ବି, ଲେଖନ। ସି, ଗଣନା। ଡି କ'ଣ କହିଛି? ଚିତ୍ରାଙ୍କନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଠି କ'ଣ କହିଛି କ୍ୱେଶ୍ଚନଟା ଆମର? କ'ଣ କହିଛି ନା, କାହାଣୀ କହିବା ପଦ୍ଧତି, ଠିକ୍ ଅଛି। ତାହେଲେ ଆମେ ଯେଉଁ କାହାଣୀ କହୁଛେ, ସେଟା ହେଉଛି କହିବା ପ୍ଲସ୍ ଶୁଣିବା। ତ ଏଇଟା କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, କ'ଣ ନା ଶ୍ରବଣ ଓ କଥନ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଠନମୂଳକ ମୂଲ୍ୟାୟନର ଉଦାହରଣ? ଓକେ, ଗଠନମୂଳକ ମୂଲ୍ୟାୟନ କ'ଣ? ଆସେସମେଣ୍ଟ, ଠିକ୍ ଅଛି। ତ ଅପସନ୍ ଦେଖନ୍ତୁ। ଅପସନ୍ ଏ କ'ଣ କହିଛି? ବାର୍ଷିକ ପରୀକ୍ଷା। ଅପସନ୍ ବି, ବୋର୍ଡ଼ ପରୀକ୍ଷା। ଅପସନ୍ ସି, ଶ୍ରେଣୀକକ୍ଷ ପ୍ରଶ୍ନୋତ୍ତର। ଅପସନ୍ ଡି, ଚୂଡ଼ାନ୍ତ ପରୀକ୍ଷା। ଏଥିରେ ହେଉଛି ତିନୋଟି ଅପସନ୍ ହେଉଛି ଆମର ହେଉଛି ସମେଟିଭ୍ର ଅଛି, ହେଲା, ଯେଟା ହେଉଛି ବର୍ଷ ଶେଷରେ କରା ସମେଟିଭ୍ର ଅଛି। ଆଉ ଏଇଟା ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଶ୍ରେଣୀକକ୍ଷର ପ୍ରଶ୍ନ ଉତ୍ତର। ଆମେ ଯେଉଁ ପିଲାମାନଙ୍କୁ ପାଠଟି ପଢ଼ଉଛେ, ଯେଉଁ ୟୁନିଟ୍ଟା ପଢ଼ଉଛେ, ତାପରେ ଆମେ କିଛି କାର୍ଯ୍ୟପଦ ଦେଉଛେ, ହେଲା, ସଙ୍ଗେ ସଙ୍ଗେ, ତ ତାହାକୁ ଆମେ କ'ଣ କହିବା? ଫର୍ମେଟିଭ୍ ଆସେସମେଣ୍ଟ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। 6 ନମ୍ବର ଦେଖନ୍ତୁ। 6 ନମ୍ବର କ'ଣ କହିଛି? ମାତୃଭାଷାର ବ୍ୟବହାର ଶିକ୍ଷାର୍ଥୀ କିପରି ସାହାଯ୍ୟ କରେ? ମାତୃଭାଷାର ବ୍ୟବହାର ଶିକ୍ଷାର୍ଥୀଙ୍କୁ କିପରି ସାହାଯ୍ୟ କରେ? ଅପସନ୍ ଦେଖନ୍ତୁ। ଅପସନ୍ ଏ କ'ଣ କହିଛି? ଶିଖିବାକୁ ସହଜ କରେ। ଅପସନ୍ ବି, ଦ୍ୱନ୍ଦ୍ୱ ସୃଷ୍ଟି କରେ। ଅପସନ୍ ସି, ଶିକ୍ଷଣକୁ ଧୀର କରେ। ଅପସନ୍ ଡି, ଅନାଗ୍ରହ ବଢ଼ାଏ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଶିଖିବାକୁ ସହଜ କରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାଷା ଶିକ୍ଷକଙ୍କ ପ୍ରମୁଖ ଭୂମିକା କ'ଣ? ଓକେ, ତ ଦେଖନ୍ତୁ, ଅପସନ୍ ଦେଖିବା। ଅପସନ୍ ଏ କ'ଣ କହିଛି? କେବଳ ବ୍ୟାଖ୍ୟାନ ଦେବା। ବ୍ୟାଖ୍ୟାନ କ'ଣ? ଲେକ୍ଚର ମେଥଡ଼, ଠିକ୍ ଅଛି, ଲେକ୍ଚର ମେଥଡ଼ଟା ଏଇଟା। ତାପରେ ଶିକ୍ଷଣକୁ ସୁଗମ କରିବା। ଅପସନ୍ ସି, ଦଣ୍ଡ ଦେବା। ଏଇଟା ତ ନେଗେଟିଭ୍ ୱାର୍ଡ଼, ଏଇଟା କାଟିବେ ଆଗେ। ଅପସନ୍ ଡି କ'ଣ କହିଛି? କେବଳ ପରୀକ୍ଷା ନେବା। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଠିକ୍ ଅଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଭାଷା ଶିକ୍ଷଣରେ ପାଠନ କୌଶଳ ଉଦ୍ଦେଶ୍ୟ କ'ଣ? ଭାଷା ଶିକ୍ଷଣରେ ପାଠନ କୌଶଳର ଉଦ୍ଦେଶ୍ୟ କ'ଣ? ଅପସନ୍ ଦେଖନ୍ତୁ। ଅପସନ୍ ଏ କ'ଣ କହିଛି? କେବଳ ଶବ୍ଦ ଚିହ୍ନିବା, ଅର୍ଥ ବୁଝି ପଢ଼ିବା, କେବଳ ଉଚ୍ଚ ସ୍ୱରରେ ପଢ଼ିବା। ଅପସନ୍ ଡି କ'ଣ କହିଲା? ପାଠ ମନେ ରଖିବା। ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼, ପାଠ ମନେ ରଖିବା। ତ ଏଇଟା ଆଗେ କାଟିବେ, ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅର୍ଥ ବୁଝି ପଢ଼ିବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଭାଷା ଅଧିଗମରେ ଶିଶୁ ସର୍ବପ୍ରଥମେ କେଉଁ କୌଶଳ ଅର୍ଜନ କରେ? ଯେଉଁ ପିଲାଟା ଯେଉଁ ଜନ୍ମ ହେଲା, LSRW ଆମର ଯେଉଁ ସ୍କିଲ୍ ଅଛି, ଠିକ୍ ଅଛି, ତ ପିଲାଟା ପ୍ରଥମେ କେଉଁଟା ଆଗେ ସିଏ ଏଥିରେ ଅର୍ଜନ କରିଥାଏ? କେଉଁଟା? ଅପସନ୍ ଏ ଲିଖନ, ଅପସନ୍ ବି ପଠନ, ଅପସନ୍ ସି ଶ୍ରବଣ, ଅପସନ୍ ଡି ବ୍ୟାକରଣ। କେଉଁଟା ହେବ କୁହନ୍ତୁ? ଫାର୍ଷ୍ଟ ହେଇଯିବ ସି, ଠିକ୍ ଅଛି, ସି ଶ୍ରବଣ ରାଇଟ୍ ଆନ୍ସର୍ ହେଇଯିବ, ଶ୍ରବଣ। କାହିଁକି ଶ୍ରବଣ ହେଲା? ଯେତେବେଳେ ପିଲାଟି ଜନ୍ମ ହେଲା, ସେ ତ ଡାଇରେକ୍ଟ କଥା ହେଇପାରିବନି ନା, ତ ସିଏ କ'ଣ କରେ? ସେ ଫାଷ୍ଟ ଶୁଣେ ସବୁ କଥା, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ କ'ଣ କହିଛି। ଭାଷା ଶିକ୍ଷଣରେ ଦଳଗତ କାର୍ଯ୍ୟକଳାପର ମୁଖ୍ୟ ଲାଭ କ'ଣ? ଭାଷା ଶିକ୍ଷଣରେ ଦଳଗତ କାର୍ଯ୍ୟକଳାପର ମୁଖ୍ୟ ଲାଭ କ'ଣ? ଅପସନ୍ ଏ, ସହଯୋଗୀ ଶିକ୍ଷଣକୁ ପ୍ରୋତ୍ସାହନ ଦିଏ। ଅପସନ୍ ବି, ସମୟ ନଷ୍ଟ କରେ। ଅପସନ୍ ସି, ଅନୁଶାସନ ଭଙ୍ଗ କରେ। ଅପସନ୍ ଡି, ଶିକ୍ଷାର୍ଥୀଙ୍କୁ ନିଷ୍କ୍ରିୟ କରେ। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଭାଷା ଶିକ୍ଷଣରେ କଥନ କୌଶଳ କାହା ସହିତ ସମ୍ବନ୍ଧିତ? ରାଇଟ୍ ଆନ୍ସର୍ କ'ଣ ହେବ? କଥନ କୌଶଳ ମାନେ କହିବା, ଠିକ୍ ଅଛି। ଅପସନ୍ ଏ ହେଉଛି ଲେଖିବା, ଅପସନ୍ ବି କହିବା, ଅପସନ୍ ସି ପଢ଼ିବା, ଅପସନ୍ ଡି ଶୁଣିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କହିବା। କ୍ୱେଶ୍ଚନକୁ ନେକ୍ସଟ କ୍ୱେଶ୍ଚନ 12 ନମ୍ବର ଦେଖନ୍ତୁ, ଭାଷା ଶିକ୍ଷାରେ ବ୍ୟାକରଣ ଶିକ୍ଷଣର ଉଦ୍ଦେଶ୍ୟ କ'ଣ? ଭାଷା ଶିକ୍ଷଣରେ ବ୍ୟାକରଣ ଶିକ୍ଷଣର ଉଦ୍ଦେଶ୍ୟ କ'ଣ? ଅପସନ୍ ଦେଖନ୍ତୁ, ଭାଷାର ସଠିକ୍ ବ୍ୟବହାର ଶିଖାଇବା, କେବଳ ନିୟମ ମନେ ରଖିବା। ଅପସନ୍ ବି କ'ଣ କହିଲା? କେବଳ ନିୟମ ମନେ ରଖିବା। ଅପସନ୍ ସି, ପରୀକ୍ଷାରେ ପାସ୍ କରିବା। ଅପସନ୍ ଡି, କାହାଣୀ ଲେଖିବା। ତ ଏଇଟା ଦେଖନ୍ତୁ, ମନେ ରଖିବା, ମନେ ରଖିବା ତ ମୁଁ କହିଥିଲି ନେଗେଟିଭ୍ ୱାର୍ଡ଼। କେବଳ ଯେଉଁ ଅଛି, କେବଳ ଇଂଲିଶ ସେଇଟା କ'ଣ ନା ଅନଲି, ଠିକ୍ ଅଛି। ଏଇ ଯେଉଁ ଅନଲିଟା ଗୋଟେ ନେଗେଟିଭ୍ ୱାର୍ଡ଼, ଯଦି ଏଇଟା ଆଗେ ଦେଖିବେ ତ କାଟିବେ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option A. 13 number question ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଭାଷା ଶିକ୍ଷଣରେ କେଉଁଠି ଶିକ୍ଷଣ ସାମଗ୍ରୀ? ଭାଷା ଶିକ୍ଷଣରେ କେଉଁଠି ଶିକ୍ଷଣ ସାମଗ୍ରୀ? ଦେଖନ୍ତୁ, option A chart, option B ମାନଚିତ୍ର, ଅପସନ୍ ସି ଚିତ୍ର, ଅପସନ୍ ଡି କ'ଣ କହିଛି? ଉପରୋକ୍ତ ସମସ୍ତ। ତ ୟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ଯେତେବେଳେ ଆପଣ କୌଣସି ପେଡ଼ାଗୋଜି କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି, ଦେଖିବେ ଯଦି ଉପରୋକ୍ତ ସମସ୍ତ ଥିବ ତ ସେଇଟା ହେଉଛି 99%, 99% ହେଉଛି ରାଇଟ୍ ଆନ୍ସର୍ ହେବ, ଠିକ୍ ଅଛି। ଆଉ ଗୋଟେ ଥିବ ଉଭୟ ଏ ଓ ବି, ଓକେ, ଯଦି ଏମିତିକା ଥିବ ଅପସନ୍ରେ ତ ଆଖି ବୁଜିକି ଏଗୁଡ଼ାକୁ ମାରିଦେବେ, ଏଗୁଡ଼ା ଠିକ୍ ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 14, ଭାଷା ଶିକ୍ଷାରେ କବିତା ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭାଷା ଶିକ୍ଷାରେ କବିତା ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ ଏହାର? ଅପସନ୍ ଆଗେ ଦେଖିଦିଅନ୍ତୁ। ଅପସନ୍ ଏ, ରସାସ୍ୱାଦନ କ୍ଷମତା ବୃଦ୍ଧି। ଅପସନ୍ ବି, ଗଣିତ ଶିଖାଇବା। ଅପସନ୍ ସି, ବିଜ୍ଞାନ ଶିଖାଇବା। ଅପସନ୍ ଡି, ଖେଳିବା। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ଭାଷା ଶିକ୍ଷକ ଶ୍ରେଣୀ କକ୍ଷରେ କିପରି ପରିବେଶ ସୃଷ୍ଟି କରିବା ଉଚିତ? ଆମର ଯେଉଁ ଲାଙ୍ଗୁଏଜ ଟିଚର ଅଛନ୍ତି, ସେ ଶ୍ରେଣୀ କକ୍ଷରେ କିପରି ଏନଭାରମେଣ୍ଟ କ୍ରିଏଟ୍ କରିବା ଦରକାର, କ୍ୱେଶ୍ଚନଟି କହିଛି। ଅପସନ୍ ଦେଖନ୍ତୁ, ଭୟଭୀତ କରିବା, ଆମେ ତ ଭୟଭୀତ କେବେ ବି କରିବାନି, ରଙ୍ଗ ଅପସନ୍ ଦେଇଛି ଏଇଟା। ବି, ଆନନ୍ଦମୟ, ଶିକ୍ଷାର୍ଥୀ କେନ୍ଦ୍ରିକ। ସି କ'ଣ କହିଲା? ନୀରବ। ଡି ହେଉଛି କଠୋର। ତ ଆମେ ଷ୍ଟ୍ରିକ୍ଟ ହେବାନି, ସାଇଲେଣ୍ଟ ହେବାନି, ଭୟଭୀତ ବି ହେବାନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 16 ଦେଖିବା। ଭାଷା ଅଧିଗମରେ ଶିଶୁର ପ୍ରଥମ ଶିକ୍ଷକ କିଏ? ନା କ'ଣ କ୍ୱେଶ୍ଚନଟା କହୁଛି, ଭାଷା ଅଧିଗମରେ ଶିଶୁର ପ୍ରଥମ ଶିକ୍ଷକ କିଏ? ଅପସନ୍ ଦେଖନ୍ତୁ, ବିଦ୍ୟାଳୟ ନା ପରିବାର ନା ସମାଜ ନା ଶିକ୍ଷକ। କିଏ ପ୍ରଥମ ଶିକ୍ଷକ କିଏ? ପିଲାଟା ଯେତେବେଳେ ଫାଷ୍ଟ ଜନ୍ମ ହେଉଛି, ସେ କେଉଁଠୁ ଫାଷ୍ଟ ଭାଷା ଶିଖୁଛି, କେଉଁଠି କୁହନ୍ତୁ? ଏଇଟା ହେଉଛି ଆପଣଙ୍କ ପାଇଁ ହୋମୱାର୍କ, ଓକେ। ମୋତେ କମେଣ୍ଟରେ ଜଣାନ୍ତୁ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟି, କମେଣ୍ଟରେ ଜଣାନ୍ତୁ ମୋତେ। କ୍ୱେଶ୍ଚନ୍ ଦେଖିବା ଏବେ 17, ଭାଷା ଶିକ୍ଷାରେ ସୃଜନଶୀଳ ଲିଖନ କ'ଣ? ଭାଷା ଶିକ୍ଷଣରେ ସୃଜନଶୀଳ ଲିଖନ କ'ଣ? ଦେଖନ୍ତୁ ଅପସନ୍। ଅପସନ୍ ଏ କ'ଣ କହିଛି? ନକଲ କରି ଲେଖିବା, ମାନେ ଗୋଟେ ପିଲା କତିରୁ କପି କରି ଲେଖିବା। ଅପସନ୍ ବି କ'ଣ? ନିଜ ଭାବନାରେ ଲେଖିବା। ଅପସନ୍ ସି, ପାଠ ମନେ ରଖିବା। ଡି, ଶବ୍ଦ ଗଣିବା। ଏ ଯେ ପାଠ ମନେ ରଖିବା, ଏଇଟା ହେଉଛି ନେଗେଟିଭ୍ ୱାର୍ଡ଼, ଠିକ୍ ଅଛି। ଏଗୁଡ଼ା ସବୁ ଆଗେ ଦେଖିଲେ କାଟିଦେବେ। ଏଇଟା ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ କ'ଣ କହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଷା ଦକ୍ଷତା ବୃଦ୍ଧି କରେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଷା ଦକ୍ଷତା ବୃଦ୍ଧି କରେ? ଅପସନ୍ ଏ କ'ଣ? ଗୋଷ୍ଠୀ ଆଲୋଚନା। ଅପସନ୍ ବି, ନୀରବ ବସିବା। ଅପସନ୍ ସି, ଖାତା ବନ୍ଦ କରି ରଖିବା। ଅପସନ୍ ଡି କ'ଣ କହିଛି? ଅନୁପସ୍ଥିତ ରହିବା। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଗୋଷ୍ଠୀ ଆଲୋଚନା କରିବା। ଓକେ, ଗୋଷ୍ଠୀ ଆଲୋଚନା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 19 ନମ୍ବର କ'ଣ କହିଛି? ଭାଷା ଶିକ୍ଷାରେ ମୌଖିକ ମୂଲ୍ୟାୟନ କେଉଁ କୌଶଳକୁ ପରଖେ? ଅପସନ୍ ଦେଖନ୍ତୁ, କଥନ, ଅପସନ୍ ବି ଶ୍ରବଣ, ଅପସନ୍ ସି କ'ଣ କହିଛି? ଉଭୟ ଏ ଓ ବି, ଡି ହେଉଛି ଲେଖନ। ମୁଁ କହିଥିଲି କ'ଣ, ଯଦି ଅପସନ୍ରେ ଥିବ ଏ ଓ ବି, ତ ସେଇଟା ହିଁ ଆନ୍ସର୍ ହେବ। ଠିକ୍ ଅଛି, ତ ୟା ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। 20 ନମ୍ବର କ'ଣ କହୁଛି? ଭାଷା ଶିକ୍ଷଣରେ ଭୁଲକୁ କିପରି ଦେଖିବା ଉଚିତ? ଆମେ ଯେଉଁ ପିଲାକୁ ଭାଷା ଶିକ୍ଷା ଦେଉଛି, ଯେଉଁ ପିଲାଟା ଭୁଲ କରୁଛି, ସେ ଭୁଲକୁ ଆମେ କିପରି ଦେଖିବା ଉଚିତ? ଅପସନ୍ ଏ ଦେଖନ୍ତୁ, ଦଣ୍ଡନୀୟ ଅପରାଧ। ଅପସନ୍ ବି, ଶିକ୍ଷଣର ସ୍ୱାଭାବିକ ଅଂଶ। ଅପସନ୍ ସି, ଅଯୋଗ୍ୟତା। ଅପସନ୍ ଡି, ବିଫଳତା। ୟା ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି, ଏଇଟା କ'ଣ ନା ଶିକ୍ଷଣର ଗୋଟେ ମିଷ୍ଟେକ୍ ହେବା, ଏଇଟା ହେଉଛି କ'ଣ? ପାର୍ଟ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ? ଶିକ୍ଷଣର ସ୍ୱାଭାବିକ ଅଂଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। 21 ନମ୍ବର ଦେଖନ୍ତୁ, ଭାଷା ଶିକ୍ଷଣରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁଟି ଉପଯୋଗୀ? ଭାଷା ଶିକ୍ଷଣରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁଟି ଉପଯୋଗୀ? ଅପସନ୍ ଦେଖନ୍ତୁ, ଏ କ'ଣ କହିଛି? ଶବ୍ଦ ଖେଳ। ବି କାହାଣୀ ପାଠ। ସି ଅଭିଧାନ ବ୍ୟବହାର। ଡି କ'ଣ କହିଛି? ଉପରୋକ୍ତ ସମସ୍ତ। ତ ଏହା ସମସ୍ତ ଅପସନ୍ ଠିକ୍ ଅଛି, ତ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯଦି ଉପରୋକ୍ତ ସମସ୍ତ ଥିବ, ଏ ଓ ବି ଥିବ, ସେଇଟା 99% ଆନ୍ସର୍ ହେବ। ଆପଣମାନେ ଆଖି ବୁଜିକି ମାରିବେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। 22 23 ନମ୍ବର କ'ଣ କହୁଛି? ଭାଷା ଶିକ୍ଷାରେ ନୀରବ ପଠନ କାହାକୁ ସାହାଯ୍ୟ କରେ? ଭାଷା ଶିକ୍ଷାରେ ନୀରବ ପଠନ କାହାକୁ ସାହାଯ୍ୟ କରେ? ଅପସନ୍ ଦେଖନ୍ତୁ, ଅପସନ୍ ଏ କ'ଣ? ବୋଧଗମ୍ୟତା ବୃଦ୍ଧି। ଅପସନ୍ ବି ଗୀତ ଗାଇବା। ଅପସନ୍ ସି ଚିତ୍ରାଙ୍କନ କରିବା। ଅପସନ୍ ଡି ଖେଳିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ, ଆମେ ଯେତେବେଳେ ନୀରବ ମାନେ ଗୋଟେ ବହିର ଆମେ ମନେ ମନେ ପଢ଼ୁଛେ, ଠିକ୍ ଅଛି, ତ ଆମର ବେନିଫିଟ୍ କ'ଣ ହେଉଛି ନା ଆମେ ସେ ବହିଟାକୁ ମାନେ ଭଲସେ ଆମେ ବୁଝିପାରୁଛେ। ଠିକ୍ ଅଛି, ବୁଝିପାରିଲେ ଆପଣମାନେ? ତ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 24 ଦେଖନ୍ତୁ। 24 କ'ଣ କହିଛି? ଭାଷା ଶିକ୍ଷାରେ ଶିଶୁମାନଙ୍କର ଭିନ୍ନତାକୁ କ'ଣ କୁହାଯାଏ? କ'ଣ କହିଛି? ଅପସନ୍ ଏ ଦେଖନ୍ତୁ, ବ୍ୟକ୍ତିଗତ ପାର୍ଥକ୍ୟ। ବି କହିଛି ଅସମାନତା। ସି କ'ଣ? ଦୁର୍ବଳତା। ଡି ହେଉଛି ତ୍ରୁଟି। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ right answer. Okay, option A ହେଇଯିବ ରାଇଟ୍ ଆନ୍ସର୍, ବ୍ୟକ୍ତିଗତ ପାର୍ଥକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯିବା। 25 ନମ୍ବର ଦେଖନ୍ତୁ। 25 ନମ୍ବର କ'ଣ କହିଛି? ଭାଷା ଶିକ୍ଷଣରେ କେଉଁ ପଦ୍ଧତି ଶିକ୍ଷାର୍ଥୀଙ୍କୁ ଅଧିକ ସକ୍ରିୟ କରେ? ଭାଷା ଶିକ୍ଷଣରେ କେଉଁ ପଦ୍ଧତି ଶିକ୍ଷାର୍ଥୀଙ୍କୁ ଅଧିକ ସକ୍ରିୟ କରେ? ଅପସନ୍ ଏ ଦେଖନ୍ତୁ, ବ୍ୟାଖ୍ୟାନ ପଦ୍ଧତି। ଅପସନ୍ ବି କାର୍ଯ୍ୟକଳାପ ଭିତ୍ତିକ ପଦ୍ଧତି। ଅପସନ୍ ସି ମୁଖସ୍ଥ ପଦ୍ଧତି। ଅପସନ୍ ଡି ଦଣ୍ଡ ପଦ୍ଧତି। ତ ଏ ଦୁଇଟା ହେଉଛି ନେଗେଟିଭ୍ ଅପସନ୍ ଅଛି। ଠିକ୍ ଅଛି, ଏଟା ବି ଗୋଟେ ନେଗେଟିଭ୍ ଅଛି, ନେଗେଟିଭ୍ ୱାର୍ଡ଼ ଏଗୁଡ଼ା। ତ ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? କାର୍ଯ୍ୟକଳାପ ଭିତ୍ତିକ ପଦ୍ଧତି। ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 26 ଦେଖନ୍ତୁ, ଶ୍ରବଣ କୌଶଳ ବିକାଶ ପାଇଁ କେଉଁଟି ଉପଯୋଗୀ? ଶ୍ରବଣ କୌଶଳ ଯୋଗୀ, ଶ୍ରବଣ କୌଶଳ ବିକାଶ ମାନେ ପିଲାଟା କେମିତି ଭଲରେ ଶୁଣିପାରିବ। ଠିକ୍ ଅଛି, ଅପସନ୍ ଦେଖନ୍ତୁ, ଅପସନ୍ ଏ କ'ଣ କହିଛି? କାହାଣୀ ଶୁଣିବା। ଅପସନ୍ ବି ଚିତ୍ରାଙ୍କନ ଆଙ୍କିବା। ଅପସନ୍ ସି ନକଲ କରିବା। ଅପସନ୍ ଡି ଗଣନା କରିବା। ଏଥର କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କାହାଣୀ କହିଲେ ଆମେ ପିଲାର ଶ୍ରବଣ ଦକ୍ଷତାକୁ ବିକାଶ କରିପାରିବା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 27 ଦେଖନ୍ତୁ କ'ଣ କହିଛି? ଭାଷା ଶିକ୍ଷାରେ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଆମେ ଯେଉଁ ଭାଷା ଶିକ୍ଷା ଦେଉଛେ, ତାହାକୁ ଆମେ ଯଦି ମୂଲ୍ୟାୟନ କରିବା, ତାହାର ଉଦ୍ଦେଶ୍ୟ କ'ଣ ପଚାରିଛି କ୍ୱେଶ୍ଚନଟି। ଅପସନ୍ ହେଉଛି ଏ ଦେଖନ୍ତୁ, ତ୍ରୁଟି ଖୋଜିବା। ବି ହେଉଛି ଶିକ୍ଷଣର ଉନ୍ନତି କରିବା। ସି କ'ଣ? ଦଣ୍ଡ ଦେବା। ଡି ହେଉଛି ଭୟ ସୃଷ୍ଟି କରିବା। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶିକ୍ଷଣର ଉନ୍ନତି କରିବା। ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? 28 ନମ୍ବର ଦେଖନ୍ତୁ, ଭାଷା ଶିକ୍ଷଣରେ ଶିକ୍ଷକଙ୍କ ଭାଷା କିପରି ହେବା ଉଚିତ? ଯେଉଁ ଲାଙ୍ଗୁଏଜ ଟିଚର ଅଛନ୍ତି, ତାଙ୍କର ଲାଙ୍ଗୁଏଜ କିପରି ହେବା ଉଚିତ ଭାଷା ଶିକ୍ଷଣରେ? ଠିକ୍ ଅଛି, ଅପସନ୍ ଏ ଜଟିଳ, ଅପସନ୍ ସି ସରଳ ଓ ସୃଷ୍ଟି, ଅପସନ୍ ସି କ'ଣ ସରଳ ଓ ସ୍ପଷ୍ଟ, ଅପସନ୍ ଡି ଅତ୍ୟଧିକ କଠିନ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍।